ନର୍ସ ନିହାରିକା ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା। ପ୍ରେମିକ ରାଜା ହିଁ ଏକୁଟିଆ ହତ୍ୟାକାରୀ। କଟକ ଚାଉଳିଆଗଞ୍ଜ ସାଙ୍ଗ ଭଡ଼ା ଘରେ ତଣ୍ଟି ଚିପି ମାରିବା ପରେ ଡେଡ୍ ବଡି ଫିଙ୍ଗିଥିଲା ବିଲୁଆଖାଇ ନଈରେ। ଏସ୍ପି କହିଲେ, ହତ୍ୟାର ଡେମୋ ଦେଖାଇଛି ଅଭିଯୁକ୍ତ। ଜାମିନ ଖାରଜ ପରେ ଗଲା ଜେଲ୍। ନନ୍ଦନକାନନରେ ହାତୀ ମଡ଼କକୁ ନେଇ ବଢ଼ିଲା ଚିନ୍ତା। 26 ଦିନରେ 4 ମୃତ। ହର୍ପିସ୍ ଭାଇରସ ରୋକିବାକୁ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହ କର୍ତ୍ତୃପକ୍ଷଙ୍କ ଉଚ୍ଚସ୍ତରୀୟ ବୈଠକ। ଆସାମ ଓ କେରଳରୁ ଆସିବେ ବିଶେଷଜ୍ଞ ଟିମ୍। ଲୋଡ଼ାଗଲା ଆମେରିକା ଚିଡ଼ିଆଖାନାର ସହଯୋଗ। ବାଜିଲା ବିଜେପୁର ବିଗୁଲ। ଅକ୍ଟୋବର 21ରେ ଭୋଟ, 24ରେ ଗଣତି ଓ ଫଳାଫଳ। ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ। ସିଇଓ କହିଲେ, ଏଥର ବ୍ୟବହାର ହେବ M3 EVM। ରାଜନୈତିକ ଦଳ ଭିତରେ ତତ୍ପରତା। କଟକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନୂଆ ଆୟୁର୍ବେଦିକ ହସ୍ପିଟାଲର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଢେଙ୍କାନାଳରେ ପ୍ରତିଷ୍ଠା ହେବ ନୂଆ ଆୟୁଷ ହସ୍ପିଟାଲ। ନୂଆ ଟ୍ରାଫିକ୍ ନିୟମ କୋହଳ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ଓଏଚ୍ଆର୍ସି। 3 ମାସ ଭିତରେ ଦୁର୍ଘଟଣା ହେଲେ କିଏ ରହିବେ ଦାୟୀ? ଟ୍ରାଫିକ୍ ଡିସିପି, ଭୁବନେଶ୍ୱର, କଟକ ଆରଟିଓଙ୍କୁ ରିପୋର୍ଟ ତଲବ। ଏବଂ 2021 ସୁଦ୍ଧା ମହାକାଶକୁ ଇସ୍ରୋର ମାନବ ମିଶନ। ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କ ସୂଚନା। କହିଲେ, ସଫଳତା ପାଇବାକୁ ହେଲେ ନେବାକୁ ପଡ଼ିବ ରିସ୍କ। 360 ଜଣଙ୍କୁ ଡିଗ୍ରୀ ପ୍ରଦାନ।